ଆପଣମାନେ ଯଦି ଗାଁ ଡାକୁ ପାର୍ଟ1 ଦେଖିନାହାନ୍ତି, ଯାଆନ୍ତୁ ଫାଷ୍ଟ ପାର୍ଟ1ଟା ଦେଖନ୍ତୁ, ତାପରେ କୁଲୁ କୁଲୁ ହେଇକି ପାର୍ଟ2ଟା ଦେଖିବେ।
ଜେଜେ, ଜେଜେ, ତାପରେ କଣ ହେଲା?
ତାପରେ ଏଇଟା ହେଲା। ମୁଁ ତ କହୁଛି ଶୁଣୁନ, କଥା ମଝିରେ ଅଧିକା କଥା।
ଜେଜେ, ଜେଜେ, ତମେ କଣ ଚୋରି ଛାଡି ଦେଇଛ?
ହଁ ଜେଜେ, ତମେ କଣ ଛାଡି ଦେଇଛ?
ନା ରେ ବା, ଅଙ୍ଗାର ସତ ଧୋତେନ ମଳିନତଂ ନ ମଞ୍ଚନ୍ତି।
ମାନେ?
ରେ, ଅଙ୍ଗାରକୁ ଯେତେ ଥର ଧୋଇଲେ ତା ମଳି ବାହାରେ ନାହିଁ, ସେଇଭଳିଆ। ଆଉ ମୋର ତ ଏବେ ବୟସ ହେଇଗଲାଣି, ଆଉ ଚୋରି ନାରୀ କରିପାରୁନି। ତଥାପି କାଲି ଗୋଟେ ସାୟା ଶୁଖୁଥିଲା, ତାକୁ ଚୋରି କରି ଆଣିକି ଏବେ ଲୁଙ୍ଗି ପିନ୍ଧିକି ଗାଁ ଦାଣ୍ଡରେ ବୁଲୁଛି। ହଉ ଶୁଣରେ ପିଲେ, ତା ପରର କାହାଣୀ କହୁଛି। ପାର୍ଟ1ରେ ଆମର ସର୍ଦ୍ଦାର ସୁପାରିଲେସ୍ ମାଡ଼ ଖାଇଲା ପରେ ବି ତାଙ୍କର ଚୋରି କରିବାର ଆଗ୍ରହ କମି ନଥିଲା, କାହିଁକି ନା ସେ ଥିଲେ ଲଜ୍ଜା ଏଲଜ୍ଜା ବେଲଜ୍ଜା ପଲଙ୍କ ଶଯ୍ୟା ଗୋବରା ସିଂ।
बुलाते लोग प्यार से दशानन मुझे नाम से, बुलाते लोग प्यार से दशानन मुझे नाम से। हट रावण रावण हूँ मैं, दशानन रावण हूँ मैं, हट।
ଏରେ ମୁସଳ।
ହଁ ସର୍ଦ୍ଦାର।
ଏରେ ପଳେଇଲେଣି ନା କଣ?
ଆଚ୍ଛା, ସେ ତମକୁ ଗୋଡ଼ଉଥିଲେ କାହିଁକି?
ଇଏ ଲେଡିଜ ଚପଲ ଗୋଟେ ଚୋରି କରିଥିଲି।
ଆଚ୍ଛା ସର୍ଦ୍ଦାର, ତମର ସେ ଲେଡିଜ ଚପଲ ଉପରେ କାହିଁ ଏତେ ଲୋଭ?
ଥିଲା, ମନ କୋଡ଼େଇଲା, ଟିକେ ନେଇ ଆସିଲି ଆଉ।
ଯଦି ଗୋଡ଼ଉଥିଲେ ବନ୍ଧୁକରେ ଗୋଟେ ଗୁଳି ମାରିଦେଲନି?
ଇଏ ଖେଳନା ବନ୍ଧୁକର କୋଉଠି ଗୁଳି ଆସିବ?
ସର୍ଦ୍ଦାର ପଳେଇଗଲେଣି, ଆସ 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 ଆସ, ଚାଲ ଚାଲ।
ଆଉ ଥରେ ଯଦି ଶଳା ମୋ ମାଇକିଣା ଚପଲ ଚୋରି କରିଥିବୁ ତ ଶଳା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜିର ସ୍ପନ୍ସରସିପ୍ ବିଷୟରେ ଟିକେ ଆଲୋଚନା କରିବା। ଆଜିର ସ୍ପନ୍ସରସିପ୍ ହେଉଛି ମା ରାଉତରାଣୀ କ୍ୟାଣ୍ଟିନ୍ ସର୍ଭିସ୍। ଆପଣଙ୍କ ମାନଙ୍କ ଘରେ ଯଦି ବାହାଘର, ବ୍ରତଘର କିମ୍ବା ଅନ୍ୟାନ୍ୟ କୌଣସି ଫଙ୍କସନ୍ ପାଇଁ କ୍ୟାଣ୍ଟିନ୍ କଲ୍ର ଆବଶ୍ୟକତା ହୁଏ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଆପଣମାନେ ଯଦି ଏଇଭଳି ସ୍ପନ୍ସରସିପ୍ ଆମକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସର୍ଦ୍ଦାର, ଥିଓରି ଛାଡ଼, ପ୍ରାକ୍ଟିକାଲ ଦେଖ, ଗୋଟେ ମାଲ ଆଇଲାଣି।
ଏରା ବିଶୁ।
ସର୍ଦ୍ଦାର।
ଏ ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବନ୍ଧୁକ ମାରିବା,
ଗୁଳି ଗିଳି ଦବ,
ଜାଲ ପକେଇବା,
ଛିଣ୍ଡେଇ ଦବ,
ଖଡା ପକେଇବା,
ଖସିବନି। ଏ ଦେନା ଦେନା।
ଆରେ ମୁସଳ।
ହଁ ସର୍ଦ୍ଦାର।
ଏଟା ହରିଣ କିମ୍ବା ହରିଣୀ ନୁହଁରେ, ହରିଣ ହରିଣୀ ମଝାମଝିଆଟା।
ଆଉ ମୁଁ କେମିତି ଜାଣିବି? ମୁଁ କଣ ଅଣ୍ଡାଳିକି ଦେଖିଥିଲି ଏଟା ଅଣ୍ଡିରା କି ମାଇ? ଏ ହିରୋ, ଦେନା ଦେନା ଦେନା।
ଏ ମୁସଳ।
ସର୍ଦ୍ଦାର।
ଆମର ଯୋଉ ଏଇ ଯୋଉ ଅବସ୍ଥା ହେଲାଣି, ଆମକୁ ଗୋଟେ ବଡ ଚୋରି କରିତେ ଗୋଟେ ପଡିବ।
ହଁ, କେତେ ଦିନ ଆମେ ସେ ସାୟା ବ୍ଲାଉଜ ଚୋରି କରିବା?
ବଡ ଚୋରିର ପ୍ଲାନିଂ ମୁଁ କରିସାରିଛି, ଆଉ ସେଇ ଚୋରିଟା ହଉଛି
ସେଇଟା କଣ?
ଆଉ ସେ ଚୋରିଟା ହଉଛି କହୁଛି, ଆଉ ସେ ଚୋରିଟା ହଉଛି
ସେଇଟା କଣ? ସେଇଟା ସର୍ଦ୍ଦାର କଣ?
ରହୁରେ ଶଳା, ମୁଁ କହୁଛି। ଆଉ ସେ ବଡ ଚୋରିର ପ୍ଲାନିଂ ମୁଁ ଅଲରେଡି କରିସାରିଛି। କେହି କିଛି କହିବନି, କେହି କିଛି କହିବନି, ହେଲା। ଆମ ଗାଁର ଶେଷ ମୁଣ୍ଡ ରହିଛି ଅଖାଦ୍ୟ ରାଉଳ ତା ଘର, ଆଉ ସେ ଅଖାଦ୍ୟ ରାଉଳ ପାଖରେ ଅଛି ହନୁମାନ ପଇସା। ଆଉ ସେ ହନୁମାନ ପଇସାକୁ ଯଦି ଆମେ ପୁରାପୁରି ହାତ ମୁଠା ଯଦି ନେଇ ଆସିବା, ଆମେ ପୁରା କୋଟିପତି ହେଇଯିବା।
ଆରେ ବାह, ଆରେ ବାହ!
କିନ୍ତୁ
ପୁଣି କିନ୍ତୁ?
କିନ୍ତୁ ସେ ବୁଢା ବହୁତ ଷ୍ଟ୍ରିକ୍ଟ।
ସେ ବୁଢ଼ାର ବଙ୍କୁଲି ବାଡ଼ି ଚୋରି ହେଇଯିବା ଦିନଠାରୁ ସିଏ ବୋତା ଫାଳିଆ ଧରି ବୁଲୁଛି। କାଳେ ତାର ପଟେ ଜୋତା ଚୋରି ହେଇଯିବ, ସେଥିପାଇଁ ପଟେ ଚପଲ ପିନ୍ଧି ବୁଲୁଛି। ସେ ବୁଢ଼ା ବହୁତ ଷ୍ଟ୍ରିକ୍ଟ ଏବଂ ଭୟଙ୍କର। ତାଠୁ ହନୁମାନ ପଇସା ନେବା ବହୁତ ମୁସ୍କିଲ। ଆଉ ତା ହନୁମାନ ପଇସାରେ ଯିଏ ହାତ ଲଗେଇବା ପାଇଁ ଚେଷ୍ଟା କରିଛି,
ସର୍ଦ୍ଦାର, ଆମକୁ ତାକୁ ଆଟାକ୍ କରିବାକୁ ହେଲେ ଗାଡି ପିନ୍ଧିବାକୁ ପଡିବ।
ସର୍ଦ୍ଦାର, ଆମେ ସେ ବୁଢାକୁ ପାଇବା କେମିତି?
ସେ ବୁଢା ପ୍ରତିଦିନ ଭଳିଆ ଲେଡିଜ କର୍ଣ୍ଣରରେ ଆସିବ 22 ଟଙ୍କିଆ ପାଉରୁଟି କିଣିବା ପାଇଁ, ଆଉ ସେଇଠି ଆମେ ସେ ବୁଢାକୁ ଆଟାକ୍ କରି ହନୁମାନ ପଇସା ଛଡେଇ ଆଣିବା।
ମଉସା, ଆସୁଛ, କଣ ନବ?
ଇଏ ବାବା, 22 ଟଙ୍କା ପାରୁଟି ଦେଲୁ।
ପାଉରୁଟି ମାନେ?
ଇଏ 22 ଟଙ୍କା ପାରୁଟି ଦେ।
କଣ ମାନେ ବୁଝି ହେଲାନି।
ଆ ହେ ବା, 22 ଟଙ୍କା ପାରୁଟିଟା ଦେଖାଉଛି, ତୁ ବୁଝିପାରୁନୁ। ଦେ ଦେ ଦେ।
ଏଇ ନିଅ ମଉସା।
ଆବେ କପଡ଼ କପାଳ ପେରି କପାଳ ଦେ।
ଏଇ ନିଅ ମଉସା ତମର।
ହଁ, ଆଚାରଟେ ଦେଲେ ଟିକେ ଚୁଚୁମି ଚୁଚୁମି ଗଲାବେଳେ ଯାଇଥାନ୍ତି। ଆଚାରଟେ ଦେ ରେ।
ଏଇ ନିଅ।
ହଁ, ବହୁତ ଧନ୍ୟବାଦ। ତ ତୁ ମଙ୍ଗଳ ଘରୁ ତ ତୁ ଛୁଆ ପିଲା ଭଲ ରୁହନ୍ତୁ ରେ, ତୁ ଭଲରେ ବଞ୍ଚୁ।
ବୁଢା ଠାରୁ ହନୁମାନ ପଇସା କେମିତି ଆଦାୟ ହବ ମୁଁ ତମକୁ ଶିଖଉଛି। ଅନେଇଥ ମତେ, ଫଲୋ ମି, ସବୁ ଅନଉଥିବ, ଶିଖୁଥିବ ମତେ। ମୁଁ ଯାଉଛି। ଯା ବେ, ଯା ଯା ଶଳା।
ଜୟ ବଜରଙ୍ଗ ବାଲି।
ପରଫେକ୍ଟ ପରଫେକ୍ଟ।
ଏ ତୁ ପାରୁନୁ, ଦେ ମୁଁ ମାରେ।
ଏଇ, ତୁ ପାରୁନୁ ମତେ। ସର୍ଦ୍ଦାର କଣ ରାନୀ ପଣ୍ଡା? ଏଇଭଳି ଭାବରେ ସର୍ଦ୍ଦାରଙ୍କର ଚୋରି କରିବା ପ୍ଲାନିଂଟା ଫେଲ ମାରିଗଲା।
ଗପଟି ବଢିଆ ଲାଗିଲା।
ହ୍ୟାଲୋ ଗାଇସ୍, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ।
ଦବେଇ ଦେବେ।
ଆଉ ଗଜା କ'ଣ କହିବେ ଖାଲି କୁହନ୍ତୁ।
ଆଉ ସେୟାର
ସେୟାର, ସବସ୍କ୍ରାଇବ ଜରୁର କରିଦେବେ।
So thanks for watching.